ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମୁଁ ପଣ୍ଡିତ ଦିଲ୍ଲୀପ କୁମାର ଦେବତା ଆପଣମାନଙ୍କ ଆଗରେ ଯେଉଁ ପାଲା ପରିବେଷଣ କଲି, ଏହାର ମୁଖ୍ୟ ବିଷୟବସ୍ତୁ ଥିଲା ମଲ୍ଲିକାର୍ଜୁନ ଗୁଣାଢ୍ୟଙ୍କ ବୃହତ କଥା ତଥା କ୍ଷେମେନ୍ଦ୍ରଙ୍କର କଥା ସରିତ ସାଗରର ମୁଖ୍ୟ ପ୍ରତିପାଦକୁ ଆଦରି ନେଇ ଏ ବିଷୟବସ୍ତୁ ରୂପାନ୍ତରିତ ହେଇଛି।
ଆରେ ମାମା,
ମାମୁଁ ମାମୁଁ ମାମୁଁ,
କାଲେ
ଏ ଚାଲିଥିଲା ତ ଚାଲିଥିଲା।
ହଁ,
ସଞ୍ଜ ପହର ସହଜେ ଗରମ ଘରେ ପଶି ହଉନି।
ବାह ବାହ ବାହ।
ବସନ୍ତ ପବନ ବହୁଛି, ଥଣ୍ଡା ଥଣ୍ଡା ପାଗ ଥିଲା, କାମ ଚାଲିଥିଲା, ଏମିତି ହଠାତ ଗଛରୁ ପଡ଼ିଲା ଭଳିଆ ବନ୍ଧ ହେଇଗଲା କାହିଁକି?
ବହୁଛି, ଥିଲା, ଚାଲିଥିଲା। ଆପଣ ଯୋଉ ରଡି ଦେଲାନି, ସେ ରଡିରେ ବାୟକ ବାବୁ ଏକଦମ ଥପ।
ହଁ, କଥା ସେଇଆ ନୁହଁ ସାଙ୍ଗ।
ଆଉ
ପାଲାର ଚିରାଚରିତ ପ୍ରଥା ଯଥା ପାରମ୍ପରିକ
ରୀତି ନୀତି
ସହରାଞ୍ଚଳ ଠାରୁ ପଲ୍ଲୀ ପ୍ରକୃତି ଯାଏ ପାଲାର ପ୍ରାଦୁର୍ଭାବ ବହୁଳ ପରିମାଣରେ ବଢି ଚାଲିଛି ସାଙ୍ଗ। ଏଇଭଳି ଏକ ସାମ୍ବତ୍ସରିକ ସଙ୍ଗୀନ ମୁହୂର୍ତ୍ତରେ ଆପଣମାନଙ୍କୁ ଦେବତା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ
ସଙ୍ଗୀତ
ବିଚିତ୍ର। ପାଲାର କୌଳିକତା ମୌଳିକତାକୁ ଅବଲମ୍ବନ କରି କ୍ଷୁଦ୍ର କଳାକାର ହିସାବରେ ଆମର ଇଷ୍ଟଦେବ ସେହି ଅମୁକ୍ତ ମକ୍ତା ଅବ୍ୟକ୍ତ ବକ୍ତା ଅଶରଣ ଶରଣ ପଦ୍ମପଳାଶ ଲୋଚନ ରାଜୀବ ଲୋଚନ ସତ୍ୟନାରାୟଣ ଦେବ, ସର୍ବପ୍ରଥମେ ତାହାଙ୍କ ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଇବା। ତାପରେ ଆମେ ଆମ ଗନ୍ତବ୍ୟ ପଥରେ ଯିବା। ତାହେଲେ ସାଙ୍ଗ, ମନ ପ୍ରାଣ ଦେଶେ ବିଭୁଙ୍କ ପଦ୍ମପାଦରେ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନଗେଇଲୁ।
ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ପରମ ପ୍ରେମମୟ ସଚିଦାନନ୍ଦ କନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସତ୍ୟ ନାରାୟଣଙ୍କ
ପ୍ରୀତି
ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକ
ବୋଲ।
ଶାରଦା ଦେବୀଙ୍କ ପ୍ରୀତି,
ପ୍ରୀତି ଅରଥେ।
ଗ୍ରାମର ଗ୍ରାମ ଦେବତୀ ମା ବଜ୍ରକାଳୀଙ୍କ ପ୍ରୀତି ଅରଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅରଥେ, ମା ଦୁର୍ଗା ଦେବୀଙ୍କ ପ୍ରୀତି ଅରଥେ, ମା ତାରିଣୀ ଦେବୀଙ୍କ ପ୍ରୀତି ଅରଥେ, ଅକର୍ମା କର୍ମଦାୟକ ସଦାଶିବଙ୍କ ପ୍ରୀତି ଅରଥେ, ମହାବୀର ହନୁମନ୍ତଙ୍କ ପ୍ରୀତି ଅରଥେ, ଠାକୁର ଭିନ୍ନ ସୁନ୍ଦରଙ୍କ ପ୍ରୀତି ଅରଥେ, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରୀତି ଅରଥେ, ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକ ହରି ହରି। ଆଜିର ଏ ଶୁଭ ମୁହୂର୍ତ୍ତରେ ଏ ଗ୍ରାମବାସୀ ମାନଙ୍କର ତଥା ଏ ସଭାରେ ଉପସ୍ଥିତ ଥିବା ଆମର ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ବନିତାଙ୍କର ସତ୍ୟ ନାରାୟଣ ମହାପ୍ରଭୁ ସର୍ବସ୍ମିନୀ କାଳ ମଙ୍ଗଳ ବିଧାନ କରି ଅଶୁଭକୁ ନେଇ ଶୁଭ ଫଳ ପ୍ରଦାନ କର।
କରନ୍ତୁ।
ବୋଲ ଭାଇଆର ଏକ ହରି ହରି।
ମାମୁ, ମାମୁ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମାମୁ, ମାମୁ, ଏମିତି ରଡ଼ିଲ ତ ମୁଁ ରାଗିକିରି କହୁନି, କୁହ କାହିଁକି ଏମିତି ରଡ଼ିଲ କାହିଁକି?
ରଡ଼ିଲା କିଏ?
ନା ନା, ମୁଁ ରାଗୁନି, ତମେ କୁହ ଏମିତି ରଡ଼ିଲ କାହିଁକି?
ନାଇଁ, ରଡ଼ ନୁହଁ ରେ ବାପା, ଇଏ ପାଲାମାନଙ୍କ ବୋବାଡି।
ନା ନା ମାମୁ, କଥା ସେଇଆ ନୁହଁ।
ଆଉ କଣ?
ଇଏ ଆମ ପୂର୍ବର ଅଭିଶାପ।
ମାନେ?
କାରଣ ଆମେ ଦିନେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ସଭାରେ 6 ଜଣ ନର୍ତ୍ତକୀ ହିଁ ନୃତ୍ୟ କରିଥିଲେ।
ଆମେ ଅଣ୍ଡ୍ରି ପୁଅ?
ନା ନା, ନର୍ତ୍ତକୀ ଝିଅ ପିଲା ହିଁ ଆମେ ନୃତ୍ୟ କରିଥିଲେ।
ଆମେ ଅଣ୍ଡ୍ରି ପୁଅ ତ।
ହଁ।
ହଁ, ସେଇ କଥା କହ।
ତେଣୁ ଆମର ଟିକେ ଟିକେ ତାଳ ଖସି ଯିବାରୁ ଆମକୁ ଇନ୍ଦ୍ର ରାଗିକିରି ଅଭିଶାପ ଦେଲେ, କହିଲେ ତମେ ମୂତପୁରକୁ ଯାଅ।
ଏ ମର୍ତ୍ତ୍ୟପୁର।
ସେଇ ପୁର ମ ସେଇ ପୁରକୁ ଯାଅ, ନିଶ ଦାଢି କାଟି ଏସା କାଇଦାରେ ଅଣ୍ଡିରା ମେଣ୍ଢା ଭଳିଆ ରାତି ଅଧିଆ ରଡ଼ିବ ଯେ ଯେମିତି ତମ ମର୍ତ୍ତ୍ୟପୁରରୁ ମୋ ସ୍ୱର୍ଗପୁର ଯାଏ ଶୁଭିବ।
ମର୍ତ୍ତ୍ୟ। ଶୁଭିଲେ?
ତାହେଲେ ତମେ ଏ ପାଲା ଜଣ, ପାଲା 6 ଜଣ ଏ ମର୍ତ୍ତ୍ୟପୁରରେ ମୁକ୍ତି ପାଇବ।
ମୁକ୍ତି, ସେଇଟା ମୁକ୍ତି ପାଇବ।
ହଁ, ସେଇଆ ପାଇବ।
ସୁରନନା, ସୁରନନା।
ହଁ ସାଙ୍ଗ।
କଥା ସେଠି ନୁହେଁ।
କୋଉଠି?
ପବିତ୍ର ଅନୁଷ୍ଠାନ।
ଅନୁଷ୍ଠାନ।
ସତ୍ୟନାରାୟଣଙ୍କର ଦରବାର।
ଦରବାର ସମାପ୍ତ।
ଆମ୍ଭେମାନେ ମଞ୍ଚରେ ମଞ୍ଚାସୀନ ହୋଇଛେ।
ହୋଇଛେ।
ପ୍ରଭୁଙ୍କର ଟିକେ ନାମ କୀର୍ତ୍ତନ ନେବା।
ସେ ବାह ବାହ ବାହ।
ଗ୍ରାମ ଦେବତୀ ଯିଏକି ହେଉଛନ୍ତି ବଜ୍ର ମହାକାଳୀ ସାମ୍ନାରେ ଉପସ୍ଥିତ ଅଛନ୍ତି।
ହଁ ହଁ, ବଜ୍ର ମହାକାଳୀ। ବାହ, ବାହ।
ନାରାୟଣ, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ପଞ୍ଚଦେବତା ବି ଆସ୍ଥାନରେ ବିରାଜମାନ।
ନାରାୟଣ, ପଞ୍ଚଦେବତା।
ହୁଏତ ଏଇ ପାଖରେ ଠାକୁର ଅଭିନ୍ନ ସୁନ୍ଦରଙ୍କର ଆଶ୍ରମ।
କରମଳା ଚାନ୍ଦ।
ଅଭିରାମ ଠାକୁର ଅଭିରାମ ଅଭିନବ ସୁନ୍ଦରଙ୍କର ପଦୁଟିଏ ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ପଦୁଟିଏ ଗାଇବା।
ପଦେ ଗାଇଲେ। ବାह।
ଗାୟକ ମହାଶୟ ଆସି କିନ୍ତୁ ହେଲେ ଆଜି ଧନର ଜନ୍ମ ଇଏ ଦିନରେ ମୋର ଉଡୁଛି ଉଡୁଛି ମନ।
ମହାଶୟଙ୍କୁ ଡାକିବା।
ଅଭିନବ ସୁନ୍ଦରଙ୍କର ବହୁତ ଭଜନ ଗାଇଲେ। ମୋ ବାପା ଇଏ ଭଜନ ବି ଖୋଜିବେ।
ଇଏ ଭଜନ
ଇଏ ଭଜନ ଅଭିନବ ସୁନ୍ଦରଙ୍କ ଲେଖା ନୁହେଁ।
ନା, ନା।
ଇଏ ହେଉଛନ୍ତି ଯିଏ ସ୍ୱର୍ଗତ ଆମର ବାୟକ ମହାଶୟ ଥିଲେ, ଶିଶିର ବେଦାନ୍ତ ମହୋଦୟ, ତାଙ୍କରି ଲେଖାରୁ ପଦୁଟିଏ।
ହଁ। ଇଏ ପ୍ରିଣ୍ଟ ହଁ ବା।
ଆଜି ଉଛୁଳି ପଡୁଛି ଇଏ କରମଳା ଧାମ।
ବାପା ହରି ବୋଲ ତାନ ମାନରେ ମାଲ ଇଏ ହୁଳ ହୁଳି ତାନ ମାନ ଆଜି ଧନ
ଦେବତା ଅପେରା, ଦେବତା ଅପେରା, ଦେବତା ଅପେରା।
ବଙ୍ଗ, ବିହାର, ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏମନ୍ତ ସୁନାମ ଦେହ ଗାୟକ ରସ ସାଗର ଶ୍ରୀଯୁକ୍ତ ପଣ୍ଡିତ ଦିଲ୍ଲୀପ କୁମାର ଦେବତା ଆସି ଷ୍ଟେଜରେ
ବାବା ବା ଉପସ୍ଥିତ ହେଲେଣି। ସେ କଥା ନୁହେଁ, ପ୍ରଭୁଙ୍କର ସେବା ତର୍ପଣ ହବ, ଆଲଟ ଚାମର ପଡ଼ିବ, ତିନି ଖଣ୍ଡି ସଲାମ ଉଠିବ, ତାପରେ ବାବୁରେ ଆମେ ଗନ୍ତବ୍ୟ ପଥରେ ଦେଖିବୁ। ହଁ, କର ଛାଡ଼ିଲେ ହବ ସେଇଆ। ଆଉ ମାମୁଁ ଘଣ୍ଟା ଘଣ୍ଟା।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଦିଶୁଛି ସେ ଗୁଲୁ ମୋ ଗୋରା ଚାନ୍ଦ, ଦିଶୁଛି ସେ ଗୁଲୁ ଝୁଲୁରେ ନିତାଏ ମୋ ଗୌରାଙ୍ଗ ସୁନ୍ଦର ପରି। ଝୁଲୁରେ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ବଲ, ଯଦି ଯିବୁ ଚଣ୍ଡିଖୋଲ, ଚଣ୍ଡିଖୋଲରେ ବସିଛି ହନୁ, ଦେଖୁଛି ସାରା ଟାଉନ।
ହରି ରଖ, ହରି ରଖ।
ଅଣ୍ଡୁରି ପୁଅଙ୍କ ଏତିକି ଦୁଃଖ, ଝିଅ ପିଲାଟିଏ ହେଇଥାନ୍ତି ବରମୁଣ୍ଡା ପିନ୍ଧି ବୁଲିଥାନ୍ତି।
ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ଝଙ୍କଡ଼ ବାସିନୀ ମା ସିଦ୍ଧ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀ ମା ବଜ୍ର ମହାକାଳୀଙ୍କ ପ୍ରୀତ୍ୟର୍ଥେ, ପରମ ବୈଷ୍ଣବୀ ମା ରାମଚଣ୍ଡୀ ଦେବୀଙ୍କ ପ୍ରୀତ୍ୟର୍ଥେ, ରୁଦ୍ରାବତାରାୟ ମହାବୀର ହନୁମାନଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲା। ଆରେ କବାର ହରି ହରି ବୋଲା। ସତ୍ୟ ନାରାୟଣ ମହାପ୍ରଭୁ ହେ, ଆସ ହେ ପ୍ରଭୁ କୃପା ବହି ଦିନ କିଞ୍ଚନେ ବାରେ ଦୟା କର। ବିଘ୍ନବ୍ୟାଳାକୁଳାଭିମାନ ଗରୁଡ଼ୋ ବିଘ୍ନୈବ ପଞ୍ଚାନନଃ ବିଘ୍ନାଶୃଙ୍ଗବିରିଭବେତନ ପରିବିର୍ବିଘ୍ନାମ୍ବୁଧେର୍ବାଣଭो ବିଘ୍ନାଭୋ ଭଗନ ପ୍ରଚଣ୍ଡ ଭବନ ବିଘ୍ନେଶ୍ୱର ପାତୁ ହରି ହରି।
ବୈଜୟନ୍ତ୍ୟାಂ च ମାଳାं ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟେ ସ୍ୱପଦି ରମଣं ପ୍ରାବିଶତ ଗୀତକୀର୍ତି। ସତ୍ୟନାରାୟଣं ଦେବं ଶୁକ୍ଳବର୍ଣ୍ଣं ଚତୁର୍ଭୁଜं ଶଙ୍ଖଚକ୍ରଗଦାପଦ୍ମं ବର୍ଣ୍ଣମାଳବିଭୂଷିତम् ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ମନ୍ଦ ମଳୟା ନୀଳା ବହିଲା ରେ ଚନ୍ଦ୍ର ବଦନେ ଦୂରେ, ଚନ୍ଦ୍ର ବଦନେ ଦୂରେ। ଚନ୍ଦ୍ର ବଦନେ ଦୂରେ ରହିଲା ରେ। ହେ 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 ହେ।
ହଉଛି।
ମନ୍ଦ ମଳୟା ନୀଳା ବହିଲା ରେ, ମନ୍ଦ ମଳୟା ନୀଳା ବହିଲା। ଚନ୍ଦ୍ର ବଦନେ ଦୂରେ, ଚନ୍ଦ୍ର ବଦନେ ଦୂରେ, ଚନ୍ଦ୍ର ବଦନେ ଦୂରେ ରହିଲା ରେ। ମନ୍ଦ ମଳୟା ନୀଳା ବହିଲା ରେ, ମନ୍ଦ ମଳୟା
ନୀଳା ବହିଲା ରେ।
ଖାଏ ନୁଆ ଚୁତା ବକୁଳା କୁଳା, ଖାଏ ନୁଆ ଚୁତା ବକୁଳା କୁଳା,
ମନ୍ଦ ମଳୟା ନୀଳା ବହିଲା ରେ,
ମନ୍ଦ ମଳୟା ନୀଳା ବହିଲା ରେ। ଭଣିଲେ ଅଷ୍ଟ ଦୁର୍ଗା ସେ ପୁରା ପୁରା,
ଭଣିଲେ ଅଷ୍ଟ ଦୁର୍ଗା
ପରାକ୍ଷରା ନାରାୟଣ ପରା ବେଦା ନାରାୟଣ ପରାଗତି ନାରାୟଣ ପୁରା ମୁକ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତ୍ମାନଂ ତ୍ୱଂ ଗତି ପରମେଶ୍ୱର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାं ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।